ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଆପଣ ଏଥିରେ ଦୁଇଟି ଭିଡିଓ ନିଶ୍ଚିତ ଦେଖୁଥିବେ। ଗୋଟେ ପଟେ ଛତୁଆକୁ ଗୋଡ଼ରେ ଚକଡୁଥିବାର ଦୃଶ୍ୟ, ଆଉ ଗୋଟେ ପଟେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସି ଛତୁଆକୁ ଦେଖାଉଥିବାର ଦୃଶ୍ୟ। ତେବେ ଆପଣ ନିଶ୍ଚିତ ଭାବୁଥିବେ ଏ ଭିଡିଓଟି କେଉଁଠାର ଭିଡିଓ ଆଉ ଆମେ କ'ଣ ପାଇଁ ଦେଖାଉଛୁ। ତେବେ ଆମେ ଏହା ବିଷୟରେ ଆପଣଙ୍କୁ ନିଶ୍ଚିତ କହିବୁ ଆଉ ଏହାର ପ୍ରକୃତ ଘଟଣା କ'ଣ ସେ ବିଷୟରେ ବି କହିବୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା, କାରଣ ଏହି ପ୍ରତିକ୍ରିୟାରୁ ହିଁ ଜଣାପଡ଼ିବ ଘଟଣାର ପ୍ରକୃତ ରହସ୍ୟ କ'ଣ। ତେବେ ଚାଲନ୍ତୁ ଶୁଣିବା କ'ଣ ରହିଛି ସେ ପ୍ରତିକ୍ରିୟା।
ମୋ ପାଇଁ ଆସିଥିଲୁ ଆଜ୍ଞା, ଦୁର୍ନୀତି କିନ୍ତୁ ବାହାରକୁ ନେଇକି ଆସିଲା ବେଳକୁ ଆମ ନାଁରେ କେସ୍ ହେଇଛି ନା।
ହଁ, କେଉଁ ଜାଗାରେ କେମିତି କ'ଣ ହେଇଥିଲା?
ସାନକମର।
କ'ଣ ହେଇଥିଲା ଯେ କେସ୍ ହେଇଛି?
କେସ୍ କ'ଣ ହେଇଛି, ଗୁଡ଼ରେ ଦଳୁଥିଲେ ସେ ଛତୁଆକୁ। ମୁଁ ରାସ୍ତାରେ ଯାଉଥିଲି, ଦେଖିଲା ପରେ ମୁଁ ଏଠୁ ଏପଟେ ମୁଁ ଡାକିଲେ, ସେମାନେ ବି ଭିଡ଼ିଓରେ ବି ଜଣାପଡ଼େ ସେମାନେ ମୋତେ ଡାକିଛନ୍ତି ନା। ଡାକିଲା ପରେ ମୁଁ ଦେଖି ପଚାରିଲି, ଆଉ ଏମିତି କ'ଣ ଗୁଡ଼ରେ ଦଳୁଛ ଛୁଆଙ୍କ ଖାଦ୍ୟ ଏମିତି? ଦେଖିଲା ବେଳକୁ ମୋତେ କହିଲେ ଏଇଟା ଥଣ୍ଡା ହେବ ବୋଲି ଆମେ ଗୁଡ଼ରେ ଦଳୁଛୁ। ମୁଁ ତାକୁ ଆଡ଼ୁ ଭିଡ଼ିଓ କଲି, ମୁଁ ଦେଖିଲି ଭଲ ଲାଗିଲାନି ଜିନିଷଟା ନା, ଛୁଆଙ୍କ ଖାଦ୍ୟଟା। ମୁଁ ଭିଡ଼ିଓ କଲା ପରେ ମିଡ଼ିଆକୁ ଦିଆହେଲା ଭିଜୁଆଲ୍ କରିବା ପାଇଁ, ଭାଇରାଲ୍।
ଛୁଆମାନେ କେମିତି ଖାଇବେ? ଗର୍ଭବତୀ ମହିଳା ଏରା କ'ଣ ଦେଉଛନ୍ତି ସରକାର ଏଇ ଅଶୁଦ୍ଧକର ଖାଦ୍ୟ ଖାଇବା ପାଇଁ? ତାପରେ ଆମେ ଆପ୍ଲାଏ ଦେଇଦେଲୁ ଛତୁଆ ପାଇଁ। ତାପରେ ଯେଉଁ କାମାକ୍ଷାନଗର ସବ୍ କଲେକ୍ଟର ଯାଇଥିଲୁ, ସେ 7 ଦିନ ଆମକୁ ବାଇଦା ଦେଇଥିଲେ, ଲେଖା ଖଣ୍ଡେ ଦେଇଥିଲେ। ତାପରେ ତ 10 ଦିନ ହେଲା, କାହିଁକି ତାର କୌଣସି ମାନେ କାର୍ଯ୍ୟାନୁଷ୍ଠାନ ସେ କିଛି କରୁନାହାନ୍ତି। ତାପରେ ଆଜି ଆସି ଢେଙ୍କାନାଳରେ ଆମେ ଧାରଣା ଦେବାକୁ ଆସିଛୁ। ଆଉ
କ'ଣ ପାଇଁ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ ବୋଲି ଭାବୁଛନ୍ତି?
ସିଏ ତାଙ୍କର କ'ଣ ପଇସା ପତ୍ର କାରବାର ତାଙ୍କର ହାତ ଥିବ, ଆମେ ଏ କଥା ଆଉ କେମିତି ବୁଝିବୁ? ଏତେ ଦୂଷିତ ପରେ କ'ଣ ସିଏ ସରକାର ଆମକୁ ଏମିତି ଖାଦ୍ୟ ଦଉଛନ୍ତି କି? ସେ ତ ଭଲ ଯେତିକି ଲେଖା ହେଇଛି ବୁଟ, ବାଦାମ, ଚିନି ଏତିକି ମିଶ୍ରଣରେ ଏତିକି ହିଁ ଛତୁଆ ତିଆରି ହେବ, ସେଥିରେ ତ କିଛି ପଡ଼ୁନାହିଁ। ତାପରେ ବି କେମିତି ଇଏ ବି ଭିଡ଼ିଓ ଭାଇରାଲ ହେଲା, ଆମେ ଗିନାରେ ଗୁଳେଇକିନା ବି ତାକୁ ଦେଖିଲୁ ଯେ କଳା ପାଣି ଚୋକଡ଼ ସବୁ ବହିଗଲା। ତାପରେ କେମିତି ସେ ଏକଥା ବୁଝୁନାହାନ୍ତି?
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ କ'ଣ ଥିଲା ପୁରା ପ୍ରତିକ୍ରିୟା। ଘଟଣାଟି ହେଉଛି ନିମ୍ନମାନର ଛତୁଆର ଭିଡିଓ ଭାଇରାଲ କରିବାରୁ ଯୁବକଙ୍କ ନାମରେ ଥାନାରେ ଏତଲା। ଖାଲି ସେତିକି ନୁହେଁ, ଏନେଇ ଆଗରୁ କିଛି ଲୋକେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାଫଳରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ କିଛି ଲୋକେ ଦେଇଛନ୍ତି ଧାରଣା। ତେବେ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ଗ୍ରାମରେ, ଯେଉଁ ଗ୍ରାମରେ ଆଗରୁ ନିମ୍ନମାନର ଛତୁଆ ଦିଆଯାଉଛି ବୋଲି ଅନେକ ଥର ଅଭିଯୋଗ ହୋଇଆସୁଥିବା ବେଳେ କେହି କର୍ଣ୍ଣପାତ କରୁନଥିଲେ। କିନ୍ତୁ ଏବେ ଏହି ନିମ୍ନମାନର ଛତୁଆ କିପରି ତିଆରି ହେଉଛି ତାର ଭିଡିଓ ପୁରା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧରି ବସିଛନ୍ତି ଲୋକେ। ଆଉ ଏହି ଭିଡିଓଟି ହେଉଛି ଶକ୍ତି ମା ଲକ୍ଷ୍ମୀ SHG group କିଭଳି ଭାବରେ ତିଆରି କରୁଛି ଛତୁଆ ତାର ଭିଡିଓ। ଆଉ ଏହି ଭିଡିଓକୁ ଦେଖାଇଲା ପରେ ବି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଏମିତିକି ସ୍ଥାନୀୟ ବ୍ଲକ ଅଫିସରେ ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଏହା କିପରି ଛତୁଆ ତାହା ପ୍ରମାଣ କରାଇବା ପାଇଁ ତାର ପୁରା ଭିଡିଓ ଧରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଯେଉଁ ଗ୍ରୁପ ଏହିଭଳି ଛତୁଆ ତିଆରି କରୁଛି ତାଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଦେଇଛନ୍ତି ଚେତାବନୀ।
କହିଲେ?
ମୋ ନାଁ ପ୍ରଦୀପ କୁମାର ବିଶ୍ୱାଳ, ମୋର ଘର ହେଉଛି ପାଟରପଦା, ପରଜଙ୍ଗ ବ୍ଲକ।
ହଁ, ଆଜି କ'ଣ ପାଇଁ ଆପଣ ଧାରଣା ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ପରଜଙ୍ଗ ବ୍ଲକରେ ଯେଉଁ ସାନକମର ଗ୍ରାମରେ ଯେଉଁ ଦୁଇଟି SHG ଛତୁଆ ବଣ୍ଟନ କରୁଛି, ସେ ସମ୍ପୂର୍ଣ୍ଣ ନିମ୍ନମାନର ଛତୁଆ ଦେଉଛି। ଏ ଯେଉଁ ନିମ୍ନମାନର ଛତୁଆ ଦେଉଛି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଖରାପ। ସେଗୁଡ଼ା ସବୁ ଯେତେ ସବୁ ବାଲି, ଆଉ ତା ଭିତରେ ସେମାନେ ଗହମ, ବୁଟ, ବାଦାମ କିଛି ମିଶାଉନାହାନ୍ତି, ଖାଲି ତାକୁ ଗହମକୁ ଫିଲ୍ଟର କରୁନାହାନ୍ତି। ସେ ଆଜ୍ଞା ସମ୍ପୂର୍ଣ୍ଣ କଳା। ସେ ଛତୁଆକୁ ଦେଖି ହେବନି, ସେ ଯାହା ଗୋରୁ ଗାଈ ଖାଇପାରିବେ, ମଣିଷ ଖାଇଲା ଭଳିଆ ନୁହେଁ ଆଜ୍ଞା।
ଯେ ଆପଣ ତ ଆପଣଙ୍କ ବ୍ୟାନରରେ ଲେଖିଛନ୍ତି ଯେ ଆପଣଙ୍କ ଗୋଡ଼ରେ କୁଦା ଯାଉଛି, ଏ ସବୁ କ'ଣ ଏଇଟା ସତ୍ୟ?
ହଁ ଆଜ୍ଞା, ସେସବୁ ସତ୍ୟ। ସେ ଭିଜୁଆଲ ଆମ ପାଖରେ ଅଛି ଆଜ୍ଞା, ଆମେ ତା ପ୍ରମାଣ ଆଜ୍ଞା ଦେଇପାରିବୁ।
ଦେଇପାରିବେ। ତ ଆପଣ ଆଜି କ'ଣ କଲେକ୍ଟରଙ୍କ ପାଖକୁ ଆସିଛନ୍ତି, ମାନେ କ'ଣ ଦେବା ପାଇଁ? ଆପଣ କିଛି ଲିଖିତ ଆକାର ଜଣେଇବେ ନା ଆଗରୁ ଜଣେଇଥିଲେ?
ନାଇଁ, ଆଗରୁ ଆମେ ଆଜ୍ଞା 4-5 ମାସ ହେଲା, 5 ମାସ ହେଲା ଆଜ୍ଞା ଆମେ ଜଣେଇ ଆସିଛୁ ସାର୍ କଲେକ୍ଟରଙ୍କୁ, ସବ୍ କଲେକ୍ଟରକୁ, DSWକୁ, CDPOକୁ। ସେମାନେ ଆମ କଥା କେହି ଆଜ୍ଞା କିଛି ଶୁଣୁନାହାନ୍ତି।
ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଆଉ ଆଜ୍ଞା କ'ଣ କରିପାରିବୁ? ଆମେ ତ ଗରିବ ଲୋକ, ପ୍ରଶାସନ ତ କଥା ଶୁଣୁନି, ଆମେ ଆଉ କ'ଣ କରିପାରିବୁ? ସବୁ ଛୁଆ ଗର୍ଭବତୀ ମହିଳା ମରିବେ, ଆଉ ସେ ଯେଉଁ ଖାଦ୍ୟ ଖାଇ ମରିବେ, ଆଉ କ'ଣ କରିବା ଆମେ?
ଆପଣ ତାହେଲେ କ'ଣ ଆପଣ ମାନେ ଭାବିଛନ୍ତି ଯେ ଏଇ ଧାରଣା ଦେବା ଦ୍ୱାରା ସରକାରଙ୍କର କିଛି ଚେଞ୍ଜେସ୍ ହେବ?
ଏ SHGକି ଆଜ୍ଞା ନ ଦେଇ ଅନ୍ୟ ଯେକୌଣସି SHGକି ଦିଆଯାଉ।
ଆପଣଙ୍କ ଉଦ୍ଦେଶ୍ୟ SHG change କରାଯାଉ।
ଏ SHG change କରାଯାଉ। ଏ SHG 2011 ମସିହା ଠାରୁ ନେଇ ଏମାନେ ଏପର୍ଯ୍ୟନ୍ତ ନେଇକରି କିଛି ନିମ୍ନମାନର ଛତୁଆ ସମ୍ପୂର୍ଣ୍ଣ ବନାଉଛନ୍ତି।
ଧନ୍ୟବାଦ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଲୋକେ ବାରମ୍ବାର ଅଭିଯୋଗ କଲା ପରେ ବି କଣ ପାଇଁ ଶୁଣିଲାନି ପ୍ରଶାସନ? କଣ ଯେଉଁ ଗ୍ରୁପ ଏଭଳି ଛତୁଆ ତିଆରି କରୁଛନ୍ତି ତାଙ୍କ ସହ ପ୍ରଶାସନର ରହିଛି କି ମଧୁଚନ୍ଦ୍ରିକା? ଆଉ ଯେଉଁ ମହାଶୟ ଛତୁଆକୁ ଏଭଳି ତିଆରି କରୁଛନ୍ତି ସେ ନିଜେ ଏହି ଛତୁଆକୁ ଥରେ ଖାଇ ଦେଖିଛନ୍ତି ତ? କଣ ମଣିଷମାନଙ୍କୁ ପଶୁ ଭାବୁଛନ୍ତି କି ମହାଶୟ? ସେ କେମିତି ଭାବିଲେନି ଯେଉଁ ଗର୍ଭବତୀ ମା ମାନେ ଏହି ଛତୁଆକୁ ଖାଇବେ ତାଙ୍କର ଅବସ୍ଥା କଣ ହେବ? ତେବେ ଏବେ ଆପଣ ବିଚାର କରନ୍ତୁ, ଯେଉଁ ଗ୍ରୁପ ହେଉ କି ଯୁବକ ଯିଏ ଏହି ଛତୁଆକୁ ତିଆରି କରୁଛନ୍ତି ତାଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।